ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ ଆଦମୀ ପାର୍ଟି ଆଗରେ ରହିଥିବା ଦେଖିବାକୁ ମିଳୁଛି। କଂଗ୍ରେସର ସ୍ଥିତି ବର୍ତ୍ତମାନ ସୁଦ୍ଧା ଭଲ ନାହିଁ। ଆପ୍ର ପ୍ରାର୍ଥୀ ସରକାରରେ ଥିବା କଂଗ୍ରେସ ନେତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏହାରି ଭିତରେ କଂଗ୍ରେସର ରାଜ୍ୟ ସଭାପତି ନବଜୋତ ସିଂ ସିଦ୍ଧୁକୁ ପଛରେ ପକାଇ ନିର୍ବାଚନ ଜିତି ନେଇଛନ୍ତି ଆପ୍ର ଜଣେ ମହିଳା ପ୍ରାର୍ଥୀ ଜୀବନଜୋତ କୌର। 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପାଇଁ ଜାରି ରହିଛି ଭୋଟ ଗଣତି। ଯଦି ପଞ୍ଜାବର କଥା ଦେଖାଯାଏ, ତେବେ ପଞ୍ଜାବରେ ବର୍ତ୍ତମାନ ସୁଦ୍ଧା ଆସିଥିବା ପ୍ରାରମ୍ଭିକ ଟ୍ରେଣ୍ଡରେ ଆମ ଆଦମୀ ପାର୍ଟି ସରକାର କରୁଥିବା ଜଣାପଡ଼ୁଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଆମ ଆଦମୀ ପାର୍ଟି ଟ୍ରେଣ୍ଡ କରୁଛି। ପଞ୍ଜାବରେ ଅଦ୍ଭୁତପୂର୍ବ ସଫଳତା ହାସଲ କରୁଛି ଆମ ଆଦମୀ ପାର୍ଟି। ପ୍ରାରମ୍ଭିକ ଟ୍ରେଣ୍ଡରେ ଯାହା ଦେଖିବାକୁ ମିଳୁଛି, ପଞ୍ଜାବରେ ଏଥର ଆପ୍ର ଭଗବତ ସିଂ ମାନଙ୍କ ନେତୃତ୍ୱରେ ସରକାର ଗଢ଼ିବାକୁ ଯାଉଛି। ପଞ୍ଜାବର ମୋଟ 117ଟି ବିଧାନସଭା ଆସନର ପ୍ରାରମ୍ଭିକ ଟ୍ରେଣ୍ଡ ବା ପ୍ରାରମ୍ଭିକ ସୂଚନା ସାମ୍ନାକୁ ଆସିସାରିଛି। ଏଥିମଧ୍ୟରୁ 90ଟି ଆସନରେ ଆଗୁଆ ରହିଛି ଆପ୍। ସେହିପରି କଂଗ୍ରେସ 13ଟି ଆସନରେ ଆଗୁଆ ରହିଛି। ଅନ୍ୟପଟେ ଶିରୋମଣିଙ୍କ ଅକାଳୀ ଦଳ 7ଟି, ବିଜେପି 5ଟି ଓ ବିଏସ୍ପି 2ଟି ଆସନରେ ଆଗୁଆ ରହିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।